ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ମୋର ଭିଡ଼ିଓଟି ଆପଣମାନଙ୍କୁ ଦେଖିବେ କି ମାର୍ଗଶୀର ମାସ ଚତୁର୍ଥ ପାଳି ଗୁରୁବାରର ପୂଜା ଆଉ କେମିତି କ'ଣ ମୁଁ ପୂଜା କରିଛି, ଚାଲନ୍ତୁ ଦେଖିବା। ଆଉ ଏ ବର୍ଷର ତ 2024ର ଆଉ ମାର୍ଗଶୀର ମାସର ଲକ୍ଷ୍ମୀ ଦେବୀଙ୍କର ପୂଜା, ମାନେ ଲକ୍ଷ୍ମୀଙ୍କର ପୂଜା ହେଉଛି ମାର୍ଗଶୀର ମାସରେ ତ ସ୍ପେଶାଲ ପୂଜା, ଆଉ ମାଘ ମାସରେ ବି କରନ୍ତି। କିନ୍ତୁ ଯେହେତୁ ମୋ ଶ୍ୱଶୁର ଘର ସାଇଡ଼୍ରେ ମାର୍ଗଶୀର ମାସ ସାଇଡ଼୍ରେ ବସିକି ପୂଜା କରାଯାଏ, ଆଉ ଏଇ 4 ଦିନ ହିଁ ମୁଁ ଝୋଟି ପକାଇଥାଏ ଆଉ ପୂଜା ବି ଲକ୍ଷ୍ମୀ ଦେବୀଙ୍କୁ ପୂଜା କରିଥାଏ। ଏମିତି ମାଣ ବସେଇ ନଥାଏ, କାହିଁକିନା ଯେହେତୁ ଗାଁରେ ମୁଁ ମଝିଆ ଯାହା ବସଉଛି ଆଉ ଏଠି ବସେଇବା ଠିକ୍ ନୁହେଁ। ଏମିତି ଲକ୍ଷ୍ମୀ ଦେବୀଙ୍କୁ ପୂଜା କରିଥାଏ। ଚାଲନ୍ତୁ ଦେଖିବା ଆଉ ଏଇ ପୂଜାଟି ମୁଁ କେମିତି କ'ଣ କରିଛି। ଗୁରୁବାର ଦିନ ସକାଳେ ତ ପୂଜା କରାଯିବ, ସେଥିପାଇଁ ମୁଁ ବୁଧବାର ଦିନ ବେଳେବେଳେ ଯାଇ ଆମ୍ବ ଡାଳ ନେଇ ଆସିଥିଲି, କାହିଁକିନା ଗୁରୁବାର ଦିନ ଏତେ ଭୋରୁ ପୂଜା କରାଯିବ ଆଉ ରାତି ପାଇନଥିବ, ଆଉ ଯାଇ ଗଛରୁ ଛିଡ଼େଇକି ଆଣିବାକୁ ଭଲ ଲାଗିବନି। ସେଥିପାଇଁ ତା ପୂର୍ବ ଦିନ ହିଁ ଯାଇକି ମୁଁ ଆମ୍ବ ଡାଳ, ବରକୋଳି ପତ୍ର ଆଉ ଦୁବ ନେଇ ଆସିଥିଲି। ଆମେ ଯେଉଁଠି ରହିଛୁ ସେ ଆପାର୍ଟମେଣ୍ଟ ତଳେ ଗୋଟେ ଛୋଟ ଜାଗା ଅଛି, ସେଠି ଆମର ସବୁ ପ୍ରକାର ଗଛ ଏମିତି ଲଗାଯାଇଛି ଆଉ ସେଇଠି ଆମ୍ବ ଗଛ ବି ଲଗାଯାଇଛି। ମୁଁ ସେଇଠୁ ଆମ୍ବ ଡାଳ ନେଇ ଆସିଥିଲି, ଦୁବ ବି ନେଇ ଆସିଥିଲି ଆଉ ବରକୋଳି ପତ୍ର ବି ନେଇ ଆସିଥିଲି। ସନ୍ଧ୍ୟା ଦେଲାବେଳେ ମୁଁ ଚାଉଳ ପାଣିରେ ପକାଇ ଦେଇଥିଲି ଆଉ ରାତିକି ହେଉଛି ପୁଣି ଲୁଗା ପାଲଟି ଚାଉଳ ବାଟିଦେଲି, କାହିଁକିନା ଝୋଟି ଚିତା ପକାଇବାର ଥିଲା ଆଉ ସେଥିପାଇଁ। ଦେଖନ୍ତୁ, ଆଉ ଘର ଦ୍ୱାର ବି ପୋଛି ଦେଇଥିଲି ରାତିରେ। ଆଉ ମୋ ଝିଅ ହେଉଛି ଏବେ ଝୋଟି ଚିତା ଦେଉଛି। ଝିଅ ସବୁ ଝୋଟି ଚିତା ପକାଇ ସାରିଛି ରାତିରେ ହିଁ। ସେ ପକେଇଛି ଭଳି ବହୁତ ବଢ଼ିଆ ସୁନ୍ଦର ପକେଇଛି। ସକାଳୁ ଉଠି ମୁଁ ଘର ଭିତରେ ତ ଝିଅ ପକେଇ ଦେଇଥିଲା ଝୋଟି ଚିତା, ଆଉ ଦାଣ୍ଡ ଦୁଆର ମୁହଁରେ ମୁଁ ପକେଇ ନଥିଲି। ଆଉ ତାପରେ ଆସି ଏବେ ଝୋଟି ଚିତା ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ଝିଅ ଝୋଟି ଚିତା ଦେଇଛି। ରାତିରେ ସେ ସବୁ ଦେଇ ଦେଇଥିଲା। ଲକ୍ଷ୍ମୀ ମାତାଙ୍କୁ ମୁଁ ପଞ୍ଚାମୃତରେ ଭଲସେ ସ୍ନାନ କରାଇ ଆଉ ମୁଁ ଏଠି ପିଢ଼ାରେ ଦେଖନ୍ତୁ ମୁଁ ଫୁଲ ପକାଇ ଦେଇଛି ଆଉ ମାତାଙ୍କୁ ମୁଁ ବସେଇଦେଲି ଫୁଲ ଉପରେ, ଆଉ ବି ମାତାଙ୍କୁ ମୁଁ ସଜେଇଦେବି।
ମହାମାये ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମୋऽस्तु ते। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁରଭୟଙ୍କରେ ସର୍ବପାପହରେ ଦେବୀ ମହାଲକ୍ଷ୍ମୀ ନମୋऽस्तु ते। ସର୍ବଜ୍ଞେ ସର୍ବବରଦେ ସର୍ବଦୁଷ୍ଟଭୟଙ୍କରୀ ସର୍ବଦୁଃଖହରେ ଦେବୀ ମହାଲକ୍ଷ୍ମୀ ନମୋऽस्तु ते। ସିଦ୍ଧିବୁଦ୍ଧିପ୍ରଦେ ଦେବୀ ଭକ୍ତିମୁକ୍ତିପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମୋऽस्तु ते। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୋଗିନେ ଯୋଗସମ୍ଭୂତେ ମହାଲକ୍ଷ୍ମୀ ନମୋऽस्तु ते। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ର ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମୋऽस्तु ते। ପଦ୍ମାସନସ୍ଥିତେ ଦେବୀ ପରଂ ବ୍ରହ୍ମସ୍ୱରୂପିଣୀ ପରମେଷ୍ଠି ଜଗନ୍ମାତା ମହାଲକ୍ଷ୍ମୀ ନମୋऽस्तु ते। ଶ୍ଵେତାମ୍ବରଧରେ ଦେବୀ ନାନାଳଙ୍କାରଭୂଷିତେ ଜଗତ୍ସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମୋऽस्तु ते। ମହାଲକ୍ଷ୍ମୀଷ୍ଟକं ସ୍ତୋତ୍ରं ଯଃ ପଠେत् ଭକ୍ତିମାନସः ସର୍ବସିଦ୍ଧିମବାପ୍ନୋତି ରାଜ୍ୟं ପ୍ରାପ୍ନୋତି ସର୍ବଦା। ଏକକାଳं ପଠେ ନିତ୍ୟं ମହାପାପବିନାଶनं ଦ୍ୱିକାଳଜः ପଠେ ନିତ୍ୟं ଧନଧାନ୍ୟସମନ୍ୱିतं ତ୍ରିକାଳଜः ପଠେ ନିତ୍ୟं ମହାଶତ୍ରୁବିନାଶनं। ମହାଲକ୍ଷ୍ମୀ ଭବେ ନିତ୍ୟं ପ୍ରସନ୍ନା ବରଦା ଶୁଭା। ଇତି ଇନ୍ଦ୍ରକୃतं ଶ୍ରୀମହାଲକ୍ଷ୍ମୀଷ୍ଟକं ସ୍ତୋତ୍ରं ସମ୍ପୂର୍ଣ୍ଣम्। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।